ନମସ୍କାର। ଆଜି ଗୋଟେ ଗପ କହିବି। ଗପର ନାଁଟା ହେଉଛି ସେ ଝିଅର ନାଁ ପ୍ରିୟଙ୍କା। ଝିଅଟିର ନାଁ ପ୍ରିୟଙ୍କା। ଗୋଟେ ଚାଉଳରେ ଗଢ଼ା। ଗୋଟିଏ ନର୍ସିଂ ହୋମ୍ରେ ସେ ନର୍ସ ଥାଏ। ଦିନେ ମୁଁ ସେଇ ନର୍ସିଂ ହୋମ୍କୁ ଯାଇଥାଏ, ୱେଟିଂ ହଲ୍ରେ ଅପେକ୍ଷା କରିଥାଏ ମୋ ନମ୍ବର ଆସିବା ଯାଏ। ସେହି ରୁମ୍ର କବାଟ ପାଖରେ ସେ ଠିଆ ହୋଇଥାଏ। ମୋ ପାଖରେ ମୋ ସାଙ୍ଗ ଜଣେ ବସିଥାଏ। ମୁଁ ମୋ ସାଙ୍ଗକୁ କହିଲି, ଦେଖ ସେ ନର୍ସ ଝିଅଟିକୁ, ସୁନ୍ଦର ତ ସବୁ ଦିଗରୁ ଅଛି, କିନ୍ତୁ ତାର ହସଟି ତାର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଏମିତି ନର୍ସ ଯଦି ରୋଗୀ ପାଖକୁ ଯିବ, ତାହେଲେ ରୋଗୀର ରୋଗ କିଛି ମାତ୍ରାରେ କମିଯିବ ନିଶ୍ଚୟ। ମୋ ସାଙ୍ଗ କହିଲା, ସତରେ ଝିଅଟି ବହୁତ ଆକର୍ଷଣୀୟ ହେଇଛି। ଧଳା ଡ୍ରେସ୍ରେ ଲାଗୁଛି ସତେ ଯେମିତି ପରୀଟିଏ ସରଗରୁ ଓହ୍ଲେଇ ଆସିଛି। ତାପରେ ଆମେ ଦୁହେଁ ହସିଦେଲୁ। ପ୍ରିୟଙ୍କା ଆମେ ହସିଦେବା ଦେଖି ପଚାରିଲା, କ'ଣ ହେଲା ମ୍ୟାମ୍, ଆପଣ କ'ଣ ପାଇଁ ହସିଦେଲେ? ମୁଁ କହିଲି, କିଛି ନାହିଁ, ଏମିତି। ଆପଣ ମୋତେ ଦେଖି ହସିଲେ ନା? ମୁଁ କହିଲି, ଭଗବାନ ହେଲେ ଏମିତି ଝିଅଟେ ମୋତେ ଦେଇଥାନ୍ତେ, ଏତେ ଗୁଲଗୁଲିଆ ଝିଅଟେ ପାଇଥିଲେ ଜୀବନରେ କେତେ ଶାନ୍ତି ମିଳିଥାନ୍ତା ବୋଲି ଆମେ କଥା ହେଉଥିଲୁ। ସେ କହିଲା, ଆଜିଠୁ ମୁଁ ଆପଣଙ୍କର ଝିଅ ହେଇଯାଉଛି, ଆପଣ ମୋତେ ଝିଅ ରୂପେ ଗ୍ରହଣ କରିବେ ତ? ହଁ, ଖୁସି ହେଇଯାଇଥିଲି, ନିଶ୍ଚୟ ତୋତେ ଝିଅ ରୂପେ ଗ୍ରହଣ କରିବୁ। ସେ ମୋ ପାଖରେ ଆସି ବସିଲା, କ'ଣ ହେଇଛି ପଚାରିଲା। ତାପରେ ସେଦିନଠୁ ସେ ମୋ ଦେହ ପା ବିଷୟରେ ସବୁଦିନ ଫୋନରେ ପଚାରେ। ମୋ ପେଟରେ ଟ୍ୟୁମର୍ ହୋଇଯାଇଥିବା ଜାଣି ମୋତେ ବହୁତ ସାନ୍ତ୍ୱନା ଦିଏ। ଯେଉଁଦିନ ମୋ ଟ୍ୟୁମର୍ ଅପରେସନ୍ ହେଲା, ସକାଳୁ ରାତି 10ଟା ଯାଏଁ ମୋ ପାଖରେ ଥାଏ। ମୋତେ ରକ୍ତ ଦେବାର ଦରକାର ପଡ଼ିଲା, କିନ୍ତୁ ମୋ ଗ୍ରୁପ୍ର ରକ୍ତ ଆମର କାହାରି ନଥିଲା। ସେ ରାଉରକେଲାର ସରକାରୀ ଡାକ୍ତରଖାନାକୁ ଯାଇ ତା ଗ୍ରୁପ୍ର ରକ୍ତ ନିଜେ ଦେଇ ମୋ ଗ୍ରୁପ୍ର ରକ୍ତ ବଦଳେଇ ଆଣି ମୋତେ ଦେବାର ସବୁ ବ୍ୟବସ୍ଥା କରିଦେଲା। 3-4 ଦିନର ଚିହ୍ନା, ଜନ୍ମ ଜନ୍ମର ନୁହେଁ କି ଯୁଗ ଯୁଗର ନୁହେଁ କି ମୁଁ ତାକୁ ଜନ୍ମ ବି ଦେଇନାହିଁ, ମାତ୍ର 3-4 ଦିନର ଦେଖା ଭିତରେ ସିଏ ଏତେ ଚିହ୍ନା ହେଇଯାଇଥିଲା ଯେ ସିଏ ନିଜର ଏତେ ଆତ୍ମୀୟତା ଦେଖେଇପାରେ ଜଣେ 3-4 ଦିନର ଦେଖାରେ, ମୁଁ କେବେ ଭାବିନଥିଲି। ପ୍ରକୃତରେ ମଣିଷ ଭାବେ ମୁଁ ଜନ୍ମ ଦେଇଥିବା ସନ୍ତାନ ହିଁ ମୋର ସବୁ ସେବା ଯତ୍ନ କରିବ, ସ୍ନେହ କରିବ, ଆଦର କରିବ। ନା ନା, ଏହା ସବୁ କ୍ଷେତ୍ରରେ ସମାନ ନୁହେଁ, ଏହା ସବୁ କ୍ଷେତ୍ରରେ ସତ ବି ନୁହେଁ। ପ୍ରିୟଙ୍କା କେବଳ କଥାରେ କଥାରେ ମୋର ଝିଅ ହେଇଗଲା ତା ନୁହେଁ, ତାକୁ ଆମ ଘରେ ଝିଅର ସ୍ନେହ ମିଳିଲା। ମୋ ପୁଅକୁ ସେ ରାକ୍ଷୀ ବାନ୍ଧିଲା, ମୋ ପୁଅକୁ ଗୋଟେ ଭଉଣୀ ମିଳିଲା, ମୋ ପୁଅ ପାଇଁ ସେ ଭାଇ ଜିଉନ୍ତିଆ କଲା। ସବୁ ଜନ୍ମ ପାଇଁ ଆମର ଝିଅ ହୋଇ ଆସୁ, ଏହା ଆମର ସମସ୍ତଙ୍କର ଠାକୁରଙ୍କ ପାଖରେ ପ୍ରାର୍ଥନା। ପ୍ରିୟଙ୍କା ହିଁ ଆମର ଝିଅ ହେଇକି ସବୁ ଜନ୍ମରେ ସେ ଆସୁ। ମଣିଷ ଜୀବନରେ ଏମିତି ଅନେକ ଘଟଣା ଘଟିଥାଏ, କିନ୍ତୁ ଏମିତି କିଛି ଘଟଣା ଜୀବନରେ ଘଟିଯାଏ, ଏମିତି ଛାପ ପକେଇଯାଏ ଯେ ସେ କଥା ଆଉ କେବେ ଭୁଲି ହୁଏ ନା। ଯେମିତି ଏଇ ପ୍ରିୟଙ୍କା। ସମ୍ପର୍କଟା ସମ୍ମାନର, ସ୍ନେହର, ଆତ୍ମୀୟତାର, ବିଶ୍ୱାସର। ରକ୍ତର ସମ୍ପର୍କ କେବେ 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 ତ ଧୋକା ଦେଇପାରେ, ହେଲେ ଏ ସମ୍ପର୍କ କେବେ ବି ମଳିନ ହେବ ନାହିଁ। ଏ ଦୁନିଆ ବହୁତ ସୁନ୍ଦର। ଏଠି ଭଲ ପାଇବା ଅଛି, ଘୃଣା ବି ଅଛି, ବିଶ୍ୱାସ ଅଛି, ବିଶ୍ୱାସଘାତକ ବି ଅଛି, ସମ୍ମାନ ଅଛି, ଅସମ୍ମାନ ବି ଅଛି, ପ୍ରେମ ଅଛି, ପ୍ରତାରଣା ବି ଅଛି। ହେଲେ ଆମେ କାହାକୁ ଗ୍ରହଣ କରିବା ସେଥିର ସ୍ୱାଧୀନତା ବି ଆମର ଅଛି। ପ୍ରିୟଙ୍କା ପରି ଝିଅ ବି ଅଛନ୍ତି, ହେଲେ ତାଙ୍କୁ ଭେଟିବାର ଡୋରି କେବଳ ସେଇ ଠାକୁରଙ୍କ ପାଖରେ, ସେଇ ଜଗା ପାଖରେ। ସେଇ ଜଗା ହିଁ ଆଣି ଆମକୁ ମିଳେଇ ଦିଏ ଆମେ କାହା ପାଖରେ ସମ୍ପର୍କ ରଖିବା, କାହା ସହିତ ଆମର ଭଲ ସମ୍ପର୍କ ହେବ, କାହା ସହିତ ଖରାପ ସମ୍ପର୍କ ହେବ। ସେ ଜଗା ହିଁ କରାଏ, ସିଏ ପରା କରି କରାଉଥାଏ। ତା ବିନୁ ପରା ଅନ୍ୟ କୌଣସି ଗତି ନାହିଁ ଆମର। ଆପଣମାନଙ୍କ ଜୀବନରେ ବି ଏମିତି ଘଟଣା ଘଟିଥିବ ନିଶ୍ଚୟ। ଆପଣମାନେ ବି କୌଣସି ବ୍ୟକ୍ତିବିଶେଷଙ୍କୁ ଭେଟିଥିବେ, ଯାହାକୁ କି ସେମାନେ ଆପଣମାନେ କେବେ ଆଉ ଭୁଲି ପାରିନଥିବେ। ଏମିତି କିଛି ଯଦି ଘଟଣା ଆପଣମାନଙ୍କ ସହିତ କେବେ ଘଟିଛି, ହେଲେ ନିଶ୍ଚୟ ମୋ ସହିତ ସେୟାର କରିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ବହୁତ ଖୁସି ହେବି ସେଇଟା ଜାଣିକି। ଆଉ ଅନ୍ୟମାନେ ବି ଜାଣିବା ଦରକାର, କାରଣ ଜୀବନର ସବୁ ଘଟଣା ବିଷୟରେ ସମସ୍ତେ ଜାଣିବା ଦରକାର। ହେଲେ କେହି ତାମାନେ ଦୁଃଖରେ ପଡ଼ିବେ ନାହିଁ, କେହି ନା କେହି ତାଙ୍କୁ ଦିନେ ହେଲେ ଦିନେ ସାହାଯ୍ୟ କରିବ। ଆପଣମାନଙ୍କୁ ଏ କଥାଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।